ଲକ୍ଷ୍ମୀଙ୍କ ଶରଣରେ ବାହାନ ପେଚା ମାଙ୍କ ପାଖରେ କରୁଛି ଆରାଧନା। ଏହା କୌଣସି ମାଟି ତିଆରି ନୁହେଁ, ବରଂ ଏହା ଏକ ଜୀବନ୍ତ ପେଚା। ଏମିତି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବାରଙ୍ଗ ରଘୁନାଥପୁର ପୂଜା ମଣ୍ଡପଠାରେ। ମାଙ୍କ ମଙ୍ଗଳ ଆଳତୀ ଚାଲିଥିବା ସମୟରେ ପେଚା ଉଡ଼ି ଆସି ଦାନ ବାକ୍ସ ଉପରେ ବସିଥିଲା। ପରେ ସେଠାରୁ ଉଡ଼ିଯାଇ ଆରାଧନା ମୁଦ୍ରାରେ ଶରଣ ନେଇଥିଲା ମାଙ୍କ ପାଦତଳେ। ତେବେ ଏହି ଖବର ପ୍ରସାରିତ ହେବା ପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା ପୂଜା ମଣ୍ଡପ ନିକଟକୁ। ଦୀର୍ଘ 27 ବର୍ଷ ଧରି ଏଠାରେ ପୂଜାର ଆୟୋଜନ ହୋଇଆସୁଛି, କିନ୍ତୁ ଆଗରୁ କେବେ ଏଭଳି ବିରଳ ଦୃଶ୍ୟ ନଜରକୁ ଆସିନାହିଁ। ମାଙ୍କ ନିକଟକୁ ପେଚାର ଆଗମନକୁ ଏକ ଶୁଭ ଲକ୍ଷଣ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ।
ଆମର ରଘୁନାଥପୁର ଗ୍ରାମର ମା ଗଜଲକ୍ଷ୍ମୀଙ୍କର ପୂଜା ଦୀର୍ଘ 27 ବର୍ଷ ହେଲାଣି ଏଠି ଚାଲିଛି। କାଲି ସନ୍ଧ୍ୟା ସମୟରେ ମାଙ୍କର ଆଳତୀ ବେଳେ କାଲି ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଲା। ମାଙ୍କର ବାହନ ଯିଏକି ପେଚା ହଠାତ୍ ଆସି ପୂଜା ମଣ୍ଡପ ନିକଟରେ ଆସି ଉପସ୍ଥିତ ହେଲା ଏବଂ ସେ ସାମାନ୍ୟ ଆଘାତପ୍ରାପ୍ତ ଥିଲା। ତାଙ୍କୁ ଆମର କର୍ମକର୍ତ୍ତାମାନେ ବର୍ତ୍ତମାନ ରଖିଛନ୍ତି। ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ପରେ ତାଙ୍କୁ ଛଡ଼ାଯିବ।